ଢେଙ୍କାନାଳ ଜିଲ୍ଲା ପାହାଡ଼ରାଣୀ ବିଭାରାଣୀ କିଲିମଞ୍ଜର ପର୍ବତ ଆରୋହଣ ପାଇଁ 14 ତାରିଖରେ ଯାତ୍ରା ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପତାକା ପ୍ରଦର୍ଶନ କରି ଶୁଭକାମନା ଜଣାଇଲେ, ସହାୟତାର ରାଶି ବଢ଼ାଇଲେ ବିଧାୟକଙ୍କ ସମେତ ବହୁ ସମାଜସେବୀ। ଢେଙ୍କାନାଳବାସୀଙ୍କୁ କୃତଜ୍ଞତା ଜଣାଇଲେ ବିଭାରାଣୀ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଜାତୀୟ ପତାକା ପ୍ରଦର୍ଶିତ କରି ଜିଲ୍ଲାର ପର୍ବତାରୋହୀ ବିଭାରାଣୀ ପାତ୍ରଙ୍କ କିଲିମଞ୍ଜର ପର୍ବତ ଆରୋହଣର ଯାତ୍ରା ଶୁଭାରମ୍ଭ କରିଛନ୍ତି। ସେ ଓଡ଼ାପଡ଼ା ବ୍ଲକର ମେରାମଣ୍ଡଳୀ ଗ୍ରାମର କୃଷ୍ଣପ୍ରସାଦ ପାତ୍ର ଓ ବିଦ୍ୟୁତ ପ୍ରଭା ପାତ୍ରଙ୍କ ଝିଅ। ଏଯାବତ୍ ସେ ଖେଳ, ଦୁଃସାହସିକ କ୍ରୀଡ଼ା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି 153ଟି ପୁରସ୍କାର ପାଇଛନ୍ତି। ସେ ଏବେ ଯେଉଁ କିଲିମଞ୍ଜର ପର୍ବତ ଆରୋହଣ କରିବେ, ତାହାର ଉଚ୍ଚତା 19,341 ଫୁଟ। ଏହାପରେ ସେ ରୁଷର ଏଲବ୍ରୁସ ପର୍ବତ ଆରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ନିଜର ଯାତ୍ରା 14 ସେପ୍ଟେମ୍ବରରୁ ଆରମ୍ଭ କରିବେ ଏବଂ ସେ ପର୍ବତାରୋହଣ କରି ସେପ୍ଟେମ୍ବର 25ରେ ଆସି ଓଡ଼ିଶାରେ ପହଞ୍ଚିବେ। ସେ ନିଜର ଏହି ଯାତ୍ରା ଦ୍ୱାରା ମୁଖ୍ୟତଃ ପାଞ୍ଚଟି ଜିନିଷ, ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ଗୀତା ଭଗବତ ଓ ଅଙ୍ଗଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚାହୁଁଛନ୍ତି। ସେ ନିଜର ପର୍ବତାରୋହଣ ପାଇଁ ଇଚ୍ଛା ଏବଂ ଅର୍ଥାଭାବ ସମ୍ପର୍କରେ 5ଟି ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ତାଙ୍କର 3,50,000 ଟଙ୍କା ଆବଶ୍ୟକ ରହିଥିବା ବେଳେ ତାଳଚେର ବିଧାୟକ 50,000 ଟଙ୍କା, ଢେଙ୍କାନାଳ ସଦର ବିଧାୟକ 15,000 ଟଙ୍କା, ଶିଳ୍ପପତି ଗଙ୍ଗା ସାମଲ 20,000 ଟଙ୍କା ବିଭିନ୍ନ ଅନୁଷ୍ଠାନରୁ ଆର୍ଥିକ ସହାୟତା ମିଳିଥିବା ସୂଚନା ଦେଇଛନ୍ତି।
ଯାତ୍ରା ଆରମ୍ଭ ହେଉଛି ମୋର ସେପ୍ଟେମ୍ବର 14ରୁ। ମୁଁ ଯାତ୍ରା ଆରମ୍ଭ କରୁଛି, ଯେଉଁଟାକି ଆଫ୍ରିକାର କିଲିମଞ୍ଜାରୋ, ଯେଉଁଟାକି ଆମେ 16 ତାରିଖ ପଡ଼ିଲା ପରେ 17 ତାରିଖରୁ ଆମର ପର୍ବତାରୋହଣ ବେସ୍ କ୍ୟାମ୍ପରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି 23ରେ ଆମର ଶେଷ ହେଉଛି ଆଉ 25 ତାରିଖରେ ଆମେ ପୁଣି ଭୁବନେଶ୍ୱରରେ ଆସିକି ପହଞ୍ଚୁଛୁ। ବାଦ ମୁଁ କୃତଜ୍ଞତା ଜଣେଇବି ଆମର ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସାର୍, ତାଳଚେରର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନ ସାର୍ ଏବଂ ଗଙ୍ଗା ସାମଲ ସାର୍ ଏବଂ ଅନ୍ୟ ଯେଉଁମାନେ କିଛି କିଛି ସହଯୋଗ କରିଛନ୍ତି। ଆଉ ଖାସ କରି ଆମର 5ଟି ସଚିବଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଢେଙ୍କାନାଳ ପ୍ରଶାସନ 25,000 ମୋତେ ସହଯୋଗ ବି କରିଛନ୍ତି। ସମସ୍ତଙ୍କୁ କୃତଜ୍ଞତା। ଆଉ ସମସ୍ତେ ଆମର ଓଡ଼ିଶାରେ ଥିବା ସମସ୍ତେ କିଛି କିଛି ଆମ ଢେଙ୍କାନାଳବାସୀ ଥିବା ଯେଉଁମାନେ କିଛି କିଛି ବି ସହଯୋଗ କରିଛନ୍ତି, ତାଙ୍କ ବିନା ହିଁ ମୁଁ ସଫଳତା ପାଇବା ପାଇଁ ଯାଉଛି।
ବହୁ ଶୁଭେଚ୍ଛୁ ଅବଶିଷ୍ଟ ଅର୍ଥ ସହାୟତା ଦେବେ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ସେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ସହାୟତା ରାଶି ବଢ଼ାଇଥିବା ଶୁଭେଚ୍ଛାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଢେଙ୍କାନାଳ ଝିଅ ବିଭାରାଣୀ ପାତ୍ର, ସେ ଯାଉଛନ୍ତି ଆଫ୍ରିକା କିଲିମଞ୍ଜର, ସେଠି ମାନେ ଯାଉଛନ୍ତି। ତାଙ୍କ 14 ତାରିଖରୁ ତାଙ୍କ ଯାତ୍ରା ଆରମ୍ଭ କରୁଛନ୍ତି, 25 ତାରିଖରେ ସରିବ, ତାପରେ ସେ ପୁଣି ଫେରିବେ। ୟା ପୂର୍ବରୁ ସେ ବହୁତ ମାନେ ପିକ୍ ଯାଇ ମାନେ ଚଢ଼ିଛନ୍ତି। ଏଇଟା ହେଉଛି ତାଙ୍କର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମାନେ ଯାତ୍ରା ଏବଂ ଏଥିରେ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନିର୍ବାଚନ ଅଧିକାରୀ, ଆପତ୍ତିକାଳୀନ ଅଧିକାରୀ, ଆସିଷ୍ଟାଣ୍ଟ କଲେକ୍ଟର ଓ ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।